ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟସରକାରଙ୍କ ଫୋକସରେ ପଶ୍ଚିମ। ଆଜି ରାଉରକେଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗ୍ରାଉଣ୍ଡରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବରିଷ୍ଠ ପଦାଧିକାରୀ। ଆଜି ଦିନ 11:30ରେ ବିପିୟୁଟି ପରିସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ବିକାଶ ପାଇଁ 4800 କୋଟିର ପ୍ରକଳ୍ପ ଭେଟିଦେବେ ନବୀନ। ସେଥିମଧ୍ୟରେ 834 କୋଟି 23 ଲକ୍ଷ ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ ଓ 3958 କୋଟି 76 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ। ହକିର ଏନ୍ତୁଡ଼ିଶାଳ ରାଉରକେଲାରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଏଥିସହ ସହରରେ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ, ପାନପୋଷ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ରାସ୍ତା, ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସୁନ୍ଦରଗଡ଼ର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ହେବ। 12 କୋଟି ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ଓ 351 କୋଟି ଟଙ୍କା ବ୍ୟୟରେ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହେବ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 1599 କୋଟି ଟଙ୍କା। 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର 17ଟି ଛାତ୍ରନିବାସ ଓ 16ଟି ଛାତ୍ରୀନିବାସ ପାଇଁ ହେବ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଗସ୍ତ ବେଳେ ମୁତୟନ ରହିବେ 35 ପ୍ଲାଟୁନ୍ ଫୋର୍ସ। ପଶ୍ଚିମ ଓଡିଶା ବିକାଶ ଉପରେ ରାଜ୍ୟସରକାରଙ୍କ ଫୋକସ। ପଶ୍ଚିମ ଓଡିଶା ବିକାଶ ପରିଷଦର ଅନୁଦାନ ଦୁଇ ଗୁଣା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡବ୍ଲ୍ୟୁଡିସି ପାଇଁ ବାର୍ଷିକ ବଜେଟ୍ର ପରିମାଣ 100 କୋଟି ଥିବାବେଳେ ଏହାକୁ 200 କୋଟିକୁ ବୃଦ୍ଧି କରାଯିବ ବୋଲି ନବୀନ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡିଶା ବିକାଶ ପରିଷଦର କାର୍ଯ୍ୟକ୍ରମର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନୁଦାନ ରାଶି ବଢ଼ିବା ପରେ ଯୁବକ ଯୁବତୀଙ୍କ ପାଇଁ ଯେପରି ଅଧିକ ରୋଜଗାର ସୁଯୋଗ ସୃଷ୍ଟି ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ। ଏଥିସହ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଓ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ପାଇଁ ପରିଷଦ ଅଧୀନରେ ଥିବା 10ଟି ଜିଲ୍ଲା ଓ ଆଠମଲ୍ଲିକ ଉପଖଣ୍ଡରେ ପରିଷଦର କାର୍ଯ୍ୟାଳୟ ଖୋଲାଯିବ। ବିଜୁ ଏକ୍ସପ୍ରେସ୍ we, lower Suktel ପ୍ରକଳ୍ପ ଭଳି ଅନେକ ବୃହତ୍ ପ୍ରକଳ୍ପର ଡେଡଲାଇନ୍ ଭିତରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ପରିଷଦର କାର୍ଯ୍ୟକ୍ରମ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଏକ ଉପସ୍ଥାପନା ରଖିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ପନିପରିବା, ଡାଲି ଜାତୀୟ ଫସଲ, ତୈଳବୀଜ, ଫୁଲ ଚାଷ ଭଳି ଉଦ୍ୟାନ କୃଷିଭିତ୍ତିକ କାର୍ଯ୍ୟକ୍ରମ ସହ ଦକ୍ଷତା ବିକାଶକୁ ଫୋକସ୍ କରାଯିବ। ବୈଠକରେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, କୃଷି ଉତ୍ପାଦନ କମିଶନର ଆର୍ କେ ଶର୍ମା, ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା, 5ଟି ସଚିବ ଭି କେ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଡବ୍ଲ୍ୟୁଡିସି ପାଣ୍ଠିକୁ ଦୁଇ ଗୁଣ କରିଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ନେଇଛନ୍ତି। ସେ ଡବ୍ଲ୍ୟୁଡିସିକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଡବ୍ଲ୍ୟୁଡିସିର ବର୍ତ୍ତମାନ ଅଫିସ୍ ଖୋଲାଯିବ। ସେହିପରି ଆଠମଲ୍ଲିକ ଜିଲ୍ଲା ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ସେ ଉପଖଣ୍ଡରେ ମଧ୍ୟ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ ସମ୍ପର୍କିତ ଖବରକୁ ଫେରିବା। ବର୍ତ୍ତମାନ ସମୟରେ ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ରାଉରକେଲାରୁ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗୋଟିଏ ପଟେ ଦେଖନ୍ତୁ ସୁନ୍ଦରଗଡ଼ରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ଏବଂ ତାର ଠିକ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ଡବ୍ଲ୍ୟୁଡିସିର ଏକ ସ୍ୱତନ୍ତ୍ର ବୈଠକରେ ସାମିଲ ହୋଇ ଯେଉଁ ସବୁ ଘୋଷଣା କରିଛନ୍ତି ଏବଂ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି ସରକାର, ଫୋକସରେ ପଶ୍ଚିମ ଓଡିଶା, ଏହାର ପ୍ରଶାସନିକ ଦିଗ, ସରକାରୀ କଳରେ ଯେଉଁ ନିଷ୍ପତ୍ତି ନିଆଯାଉଛି ତାର ରାଜନୈତିକ ପ୍ରତିଫଳନ ବି ଆଲୋଚନା ଘେରକୁ ଆସିବ ନା ନାହିଁ?
ନିହାତି ଭାବରେ, କାରଣ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର କ୍ଷମତାରେ ଥାନ୍ତି, ସେ ଲୋକଙ୍କ ସହିତ ରହିଥାନ୍ତି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ପଶ୍ଚିମ ଓଡିଶା ବିକାଶ ପରିଷଦର ଯେଉଁ ରହିଛି କାମ ଏବଂ ତା ସାଙ୍ଗରେ ମଧ୍ୟ ଯେଉଁ କଥା ଡବଲ ଡିସ୍ କଥା ଆପଣ କହୁଛନ୍ତି, ତାଙ୍କର ଯେଉଁ ଅର୍ଥରାଶିକୁ ମଧ୍ୟ ଦୁଇ ଗୁଣା ଘୋଷଣା, ଦୁଇ ଗୁଣା କରାଯାଇଛି। ତେଣୁ ଏହା ନିହାତି ଭାବରେ ଗୋଟେ ବିକାଶ ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରିବ ଏବଂ ବିଶେଷ କରିକି ଲୋକଙ୍କର ସହଭାଗୀ ହୋଇପାରିବ। ଏବଂ ଆପଣ ଯେଉଁ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ମଞ୍ଚ ପାଖରେ ଆମେ ରହିଛୁ, ମୁଖ୍ୟମନ୍ତ୍ରୀ ଏଠାକୁ ଆସୁଛନ୍ତି, ପୁରା ଫୋକସରେ ନବୀନ ପଟ୍ଟନାୟକ ମଧ୍ୟ ଏବଂ ସୁନ୍ଦରଗଡ଼ ମଧ୍ୟ। କାରଣ ଯେତେବେଳେ ନବୀନ ପଟ୍ଟନାୟକ ଆଡ଼କୁ ଆସୁଛନ୍ତି, ନିଜେ ଷ୍ଟେଜ୍ ଉପରେ ବା ମଞ୍ଚ ଉପରେ ଅଛନ୍ତି ଏଡିଏମ୍, ଯେ ଏଡିଏମ୍ ଅଛନ୍ତି, ଏସ୍ପି ଅଛନ୍ତି, ଯେ ତଦାରଖ କରୁଛନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ କାମ କିଭଳି ସମାପନ ହେବ ଠିକଣା ଢଙ୍ଗରେ ସେ ନେଇକି ମଧ୍ୟ ପୁରା ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଯଦି ଆମ ପାଖରେ ଯାହା ସୂଚନା ରହିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସଂକ୍ରାନ୍ତରେ, 10:10 ଯେତେବେଳେ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରିବେ, 10:15ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠୁ 10:20ରେ ବିମାନରେ ବସିବା ପରେ ଏଠି 11:20ରେ ପହଞ୍ଚିବେ ରାଉରକେଲା ଏୟାର ଷ୍ଟ୍ରିପ୍ରେ। 11:25ରୁ 11:30 ଭିତରେ ଆସି ପହଞ୍ଚିବେ ଅର୍ଥାତ୍ ସଭାସ୍ଥଳରେ। ଇଏ ରହିଛି ମୋଟାମୋଟି କାର୍ଯ୍ୟକ୍ରମ। ସଭାସ୍ଥଳରେ 12:25 ଯାଏଁ ବା 23 ଯାଏଁ ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରହିବା ପରେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ଏବଂ ତା ସାଙ୍ଗରେ ମଧ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ତେଣୁ ଏବେ ଯାହା ବର୍ତ୍ତମାନ ରହିଛି, 4915 କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଶିଳାନ୍ୟାସ ରହିଛି, ଶୁଭାରମ୍ଭ ରହିଛି। ତେଣୁ ସେ ସଂକ୍ରାନ୍ତରେ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଯେହେତୁ ହକିର ଏନ୍ତୁଡ଼ିଶାଳ କୁହାଯାଉଛି ସୁନ୍ଦରଗଡ଼ର ରାଉରକେଲା ସହରର ଯେଉଁ ନିର୍ମିତ ହେବ ହକି ଷ୍ଟାଡିୟମ, ତେଣୁ ସେ ନେଇକି 20,000 ଲୋକ କିଭଳି ସେ ଷ୍ଟାଡିୟମରେ ବସିବେ ସେ ନେଇକି ମଧ୍ୟ ଭବ୍ୟ ଏବଂ ବ୍ୟାପକ ଆୟୋଜନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି କହିବା ମୋଟାମୋଟି ଭାବରେ ରାଉରକେଲା ସହରର ସାଇନ୍ସ ପାର୍କ, ପ୍ଲାନେଟୋରିୟମ ନିର୍ମାଣ ନେଇକି ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ପାନପୋଷ ମାର୍କେଟ କମ୍ପ୍ଲେକ୍ସ, ବ୍ରାହ୍ମଣୀ ନଦୀ ତଟ ଉନ୍ନତିକରଣ, ରାଉରକେଲା ସହର ରାସ୍ତା, ପାନୀୟ ଜଳ ପ୍ରଭୃତି ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର 17ଟି ସହର ମଧ୍ୟ 17ଟି ଏୟାର ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। 12 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଏବଂ 315 କୋଟି ଟଙ୍କାର ବ୍ୟୟ ଅଟକଳରେ 11ଟି ବୃହତ ଜଳସେଚନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯିବ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳର ଯୋଗାଣ ପାଇଁ ମଧ୍ୟ 1599 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ ରହିଛି। ତେଣୁ ଏବେ ବର୍ତ୍ତମାନ ଯାହା ରହିଛି, ଆଉ ଗୋଟିଏ କଥା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ବା ଜଳ ଯୋଗାଣ, ଜଳସେଚନ ଏସବୁ ଉପରେ ମଧ୍ୟ ବିଶେଷ ଭାବରେ ଫୋକସିଂ କରାଯିବ। ଆଉ ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ବାଲୁକା କଳାର ଭିଜୁଆଲ, ଯେହେତୁ ହକି 2023ରେ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି, ତେଣୁ ଏ ସବୁଠୁ ବଡ଼ ଫୋକସ୍, କାରଣ କ୍ରୀଡ଼ା ଜଗତରେ ଏହା ଏକ ମାଇଲ ଖୁଣ୍ଟ। ଯେମିତିକା ଯଦି ଆମେ କହିବା ଗୋଟେ କ୍ରୀଡ଼ା ହବ୍, ଭୁବନେଶ୍ୱର ମଧ୍ୟ ଯଦି କ୍ରୀଡ଼ା ହବ୍ କୁହାଯାଏ, ସୁନ୍ଦରଗଡ଼ ମଧ୍ୟ ପଛରେ ପଡ଼େନି, କାରଣ ଯେଉଁ ହକିର କିମ୍ବଦନ୍ତୀ ତାରକାମାନେ ଆସିଛନ୍ତି, ହକିର ଯେଉଁ ଆଗଧାଡ଼ିର ଖେଳାଳିମାନେ ଆସିଛନ୍ତି, ସେ ସୁନ୍ଦରଗଡ଼ରୁ ଆସିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ସୁନ୍ଦରଗଡ଼ ହେଉଛି ହକିର ହବ୍। ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା ମୋଟାମୋଟି ଭାବରେ, ୟା ସହିତ ମଧ୍ୟ ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, 10ଟି କସ୍ତୁରବା ଗାନ୍ଧୀ ଆବାସିକ ବିଶ୍ୱବିଦ୍ୟାଳୟରେ ଏବଂ ଆଦର୍ଶ ବିଦ୍ୟାଳୟ 17ଟି ଛାତ୍ର ଏବଂ 16ଟି ଛାତ୍ରୀ ନିବାସରେ ମଧ୍ୟ ଶିଳାନ୍ୟାସ କରାଯିବ। ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା ମୋଟାମୋଟି ଭାବରେ ରାଉରକେଲା ସହରର 9ଟି, ତେଣୁ ଲୋକମାନେ କିଭଳି ଭାବରେ ଆସିବେ ନାହିଁ ସଭାମଞ୍ଚକୁ ବେଶୀ, ମାତ୍ର 5ରୁ 6 ହଜାର ଲୋକ ଆସିବେ। ସଭାସ୍ଥଳର ଅପର ପଟେ ରହିବେ 5 3 ହଜାର ଲୋକ ବାହାର ପଟେ ଏବଂ ଭିତରେ ରହିବେ 2000 ଲୋକ, ଅର୍ଥାତ୍ 5000ରୁ 6000 ଲୋକ ରହିବେ। ବାହାରେ 3000 ଲୋକ ଏଲ୍ଇଡି ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ଦେଖିବେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ରହିଛି 17ଟି ବ୍ଲକର 120ଟି ସ୍ଥାନରେ ଲାଇଭ୍ ଦେଖିବେ। ଅର୍ଥାତ୍ ଯାହା ବର୍ତ୍ତମାନ ସରକାରୀ ସୂଚନା ଆମ ପାଖରେ ରହିଛି, ପାଖାପାଖି ଯଦି ଆମେ କହିବା ମୋଟାମୋଟି ଭାବରେ ଯେ 4 ଲକ୍ଷ ଲୋକ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଦେଖିପାରିବେ ଲାଇଭ୍ ଜରିଆରେ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ବା ଭବ୍ୟ ଆୟୋଜନ କରାଯାଇଛି। ତେଣୁ ବିଶ୍ୱ ହକିର ଗଡ଼ ସୁନ୍ଦରଗଡ଼ ଯାହା ଲେଖାଯାଉଛି, ଏଇ ଯେଉଁ ଆପଣ ତାଜା ଭିଜୁଆଲ ଦେଖୁଛନ୍ତି ନବୀନ।
ନିହାତି ଯେତେବେଳେ ହକିର ଏନ୍ତୁଡ଼ିଶାଳକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ଓ ଉଦ୍ଘାଟନର କାର୍ଯ୍ୟକ୍ରମ ରହୁଛି, ସେତେବେଳେ ବିକାଶ ଧାରାକୁ ନେଇ ଗୋଟିଏ ବଡ଼ କ୍ରିୟାଶୀଳ ପ୍ରକ୍ରିୟା ସାମ୍ନାକୁ ଆସିବା ସ୍ୱାଭାବିକ। କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ, କର୍ମୀ ଓ ନେତାଙ୍କର ଉପସ୍ଥିତି ସହିତ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସୁନ୍ଦରଗଡ଼ର ଉତ୍ସାହ ବଢୁଛି, କାହିଁକିନା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁନ୍ଦରଗଡ଼ ଗସ୍ତର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ବାଜିଚୌକ ଫ୍ଲାଏଓଭର ବ୍ରିଜ୍ ନିକଟରେ ଅଣଓସାରିଆ ଜାଗାରେ ଭାରିଯାନ ଚଳାଚଳକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ଭାରିଯାନ ଚଳାଚଳ ଯୋଗୁଁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି। ଗତକାଲି ମଧ୍ୟ ଦୁର୍ଘଟଣାରେ ଦୁଇ ଶିଶୁଙ୍କ ଜୀବନ ଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ପ୍ରଶାସନ ତରଫରୁ ଅନ୍ୟ ବିକଳ୍ପ ପନ୍ଥା ଆପଣେଇବାକୁ ଲୋକେ ଦାବି କରିଛନ୍ତି। ଏନେଇ ସିଧାସଳଖ ଢେଙ୍କାନାଳରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଦୁଇ ଭଉଣୀଙ୍କ ଉପରେ ଗୋଟିଏ ପିକଅପ୍ ଭ୍ୟାନ୍ ଚଢ଼ି ଯାଇଥିଲା ଏବଂ ତାପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫ୍ଲାଏଓଭର ରହିଛି, ଫ୍ଲାଏଓଭରର ତଳ ରାସ୍ତାରେ କେଉଁ ସ୍ଥାନକୁ ଯୋଗାଯୋଗ ପାଇଁ ବ୍ୟବହାର କରାଯାଉଛି ଏବଂ ଯଦି ଭାରିଯାନ ଯାଉନାହିଁ ତେବେ ଅନ୍ୟ ବିକଳ୍ପ କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନ୍ନ, ଆମେ ଗତକାଲି ମଧ୍ୟ ଦେଖିଥିଲେ ଏବଂ 15 ଦିନ ତଳେ ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ବାଜିଚୌକ ଫ୍ଲାଏଓଭର ବ୍ରିଜ ନିକଟରେ ଯେଉଁ ଅଛୁ, ଏଇଠି ହିଁ ଦୁର୍ଘଟଣା ଘଟିଥିଲା ଏବଂ ଜଣେ ବୃଦ୍ଧା ମହିଳାଙ୍କୁ ଟ୍ରକ୍ ଚାପି ଦେଇଥିଲା। ତ ମୋଟାମୋଟି ଭାବରେ ଆମେ କହିପାରିବା ଗତ 20 ଦିନ ଭିତରେ 3ଟି ଜୀବନ ଯାଇସାରିଲାଣି। ମୁଁ କିଛି ଦୃଶ୍ୟ ଦେଖେଇବି ଆପଣଙ୍କୁ ମଧ୍ୟ। ଏଠି ଯେଉଁ ରହିଛି ଅଣଓସାରିଆ ରାସ୍ତା ରହିଛି, ବାଜିଚୌକ ଫ୍ଲାଏଓଭର ବ୍ରିଜ୍ର ଯେଉଁ ତଳ ରାସ୍ତା ରହିଛି, ଉଭୟ ପଟରେ ଜନବସତି ରହିଛି ଏବଂ ଜନବସତିକୁ ଲାଗି ଯଦି କହିବେ ତେବେ ଯେଉଁ ଅଣଓସାରିଆ ରାସ୍ତା ରହିଛି, ସେ ଅଣଓସାରିଆ ରାସ୍ତାରେ ବିଭିନ୍ନ ସମୟରେ ଯେଉଁ ଭାରି ଯାନ ଚଳାଚଳ କରୁଛି, ଏଠି କେତେବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି ତ ଅନ୍ୟ କେତେବେଳେ ଯେଉଁ ଧୂଳି ଧୂଆଁ ମଧ୍ୟ ରହୁଛି, ଲୋକମାନେ ଏଠି ଅତିଷ୍ଠ ହୋଇପଡ଼ିଲେଣି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ ମଧ୍ୟ କରାଯାଉଛି, କିନ୍ତୁ ଅବଗତ କରିବା ସତ୍ତ୍ୱେ ମଧ୍ୟ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଲୋକ ଅଭିଯୋଗ କରୁଛନ୍ତି। ଫଳରେ ଗତକାଲିର ଦୁର୍ଘଟଣା ପରେ ଯଦି କହିବା ତେବେ ଆଜି ଯେଉଁ ଅଞ୍ଚଳବାସୀ ରହିଛନ୍ତି ଭାରି ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ମଧ୍ୟ କରିସାରିଲେଣି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି ଏଠି ଆମେ ଦେଖୁଛୁ ଏବଂ ଆପଣମାନେ ଆଜି ବିରୋଧ ମଧ୍ୟ କରିଛନ୍ତି, ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି।
ଆମେ ଏଇ ଦୁର୍ଘଟଣା ପରେ ଦୁର୍ଘଟଣା ଦେଖି ପୁରା ମର୍ମାହିତ, ଆମେ ପୁରା ଭାଙ୍ଗି ପଡ଼ିଲୁଣି। ପ୍ରଶାସନ ଉପରେ ଆମେ ଅତିଷ୍ଠ ହୋଇପଡ଼ିଲୁଣି। ଏ ପ୍ରଶାସନ ଏ 15 ଦିନ ତଳେ ଗୋଟେ ମୁଣ୍ଡ ନେଇଥିଲେ, କାଲି ଦୁଇଟା ଛୁଆକୁ ଖାଇଲେ, ପୁରା ଭାଙ୍ଗି ପଡ଼ୁଛୁ। ଯାହାଫଳରେ ଆମେ କାଲି ରାତିକିରୁ ଆପଣ ଦେଖିପାରୁଥିବେ ଏଟାକୁ ଆମେ ବନ୍ଦ କରୁଛୁ। ଏଟା ହେଉଛି ଆପ୍ରୋଚ୍ ରୋଡ଼। ଏଠି 20 ଚକିଆ, 25 ଚକିଆ, 40 ଚକିଆ ଯିବାର ନିୟମ ନାହିଁ ଏଠି। ଏଟା ଆମ ସାହି ଲୋକ ଯାତାୟାତ କରେ ପାଇଁ ରାସ୍ତାଟା ଅଛି। ଏ ରାସ୍ତାରେ କେବଳ ଏଇ ଲାଷ୍ଟ ଯାଇକି ସରୁଛି, ତାପରେ ରେଲୱେ ରାସ୍ତା ଆପଣ ଦେଖିପାରୁଥିବେ। ତେଣୁ ଆମେ ପୁରା ଢେଙ୍କାନାଳବାସୀ ବା ଆମ ବାଜି ଚୌକର ବାସିନ୍ଦା ଆମେ ପୁରା ଭାଙ୍ଗି ପଡ଼ିଛୁ। ଏବଂ ଯାହା ହଉ ଏପାଳି ଯଦି ପ୍ରଶାସନ ସହିତ ଆମକୁ ଲଢ଼େଇ କରିବାକୁ ପଡ଼େ ଏ ରାସ୍ତା ପାଇଁ, ଆମେ ଲଢ଼େଇ କରିବୁ। କାରଣ ସେ ତିନି ତିନିଟା ମୁଣ୍ଡ ନେଲେଣି, ସେ ଭାବିଛନ୍ତି ଯେ ଏଠି ଆମେ ଆହୁରି 30ଟା ଲେଖାଏଁ ମୁଣ୍ଡ ନେବୁ।
ନିହାତି ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏ ଯେଉଁ ଆପ୍ରୋଚ ରୋଡ ରହିଛି ଏବଂ ଭାରି ଯାନ ଚଳାଚଳ କରୁଛି ଦୀର୍ଘ ଦିନ ହେଲାଣି, ଏହାର ବିକଳ୍ପ ପନ୍ଥା କ'ଣ, ଦାବି କ'ଣ ରଖୁଛୁ, କ'ଣ ବିକଳ୍ପ ହେଇପାରିବ ପ୍ରଶାସନ ପକ୍ଷରୁ?
ସାର୍, ଆମେ ଏଠି ଲୋକାଲ ବାସିନ୍ଦା ହିସାବରେ ଏତିକି ତାଙ୍କୁ ଆମେ 4 ଥର 5 ଥର ଲେଖେ ତାଙ୍କୁ ଆମେ କହିସାରିଲୁଣି, ଜଣେଇ ବି ସାରିଲୁଣି ଯେ ଆଜ୍ଞା ଆପଣ ବିକଳ୍ପ ପନ୍ଥା କରନ୍ତୁ। ଗୋଟେ ଲକ୍ଷ୍ମୀ ପୂଜାରେ ଗୋଟେ ରାସ୍ତାଟା ଦିଆହେଇଥିଲା, ଯେଉଁଟାକି ଆମେ 4 5 ଜଣ 10 ଜଣ ପରିବାର ଦେଖନ୍ତୁ ଘର ବୋଲେ 4 5ଟି, ୟା ଭିତରେ 3 3ଟା ମୁଣ୍ଡ ଗଲାଣି। ଜଣେ ବୁଢ଼ୀ ମଣିଷ 80 ବର୍ଷର, କାଲି 2ଟା ବିକଳ ଛୁଆ, ମାନେ ବହୁତ ଇଏରେ ଏମାନେ 10 10 ହଜାର ଟଙ୍କା ଦେଇ ଦେଇକି ଭାବୁଛନ୍ତି ତାଙ୍କ ଡ୍ୟୁଟି ସରିଗଲା। କିନ୍ତୁ ଆମେ ବି ମରିବା ପାଇଁ ପ୍ରସ୍ତୁତ ବୋଲିକି ପ୍ରଶାସନ କହିସାରିଲାଣି ଯେ ଆପଣମାନଙ୍କୁ ବି ଗାଡ଼ି ମାଡ଼ିଯିବ। କାହିଁକିନା 10 ଚକିଆ 12 ଚକିଆ ଯେମିତି ମୋ ଭାଇ କହିଲେ, ବର୍ତ୍ତମାନ ଆମେ ସାହି ଭିତରେ ଆଜ୍ଞା ରାତିରେ ପାଇଲେ ବି ଆମେ ମରିବା ସହିତ ସମ୍ଭାଳ କରିକି ଚାଲୁଛୁ। ବିକଳ୍ପ ପନ୍ଥା ଆମକୁ ଆମେ କହୁଛୁ ସିମିଳିଆ ପଟକୁ ଆପଣ ଟ୍ରାଫିକ୍ ନିଅନ୍ତୁ, ସେ କହୁଛନ୍ତି ହଁ ନେଇ ସାରିଲୁଣି, ଇଏ କରି ସାରିଲୁଣି, କାହିଁ କିଛି ତାର ବିକଳ୍ପ ହେଇନି, ଯୋଉଟା ପାଇଁ କି ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ ଆଉ ରାସ୍ତା ବନ୍ଦ ବି କରିଛୁ। ଏଇଟା ବି
ଆଜି ଯୋଉ ଗାଡ଼ି ଚଳାଚଳକୁ ଆପଣମାନେ ବନ୍ଦ ରଖିଛନ୍ତି, ଏପଟେ ଗାଡ଼ିକୁ ଛାଡୁନାହାନ୍ତି, ତ କ'ଣ ଭାବୁଛନ୍ତି ଏପରେ ଯୋଉ ପ୍ରଶାସନ କିଛି ପଦକ୍ଷେପ ନେବ?
ନିହାତି ନେବ, ନ ନେଲେ ବି ଆମେ ଆଜ୍ଞା ଜୀବନ ଦେଇକିରି ମରିବା ପାଇଁ ରେଡି ଅଛୁ। ଆମ ବର୍ତ୍ତମାନ ଆମ ପୂଜା କମିଟି, ବଜାର କମିଟି, ଆମ ସାହି କମିଟି ନିଷ୍ପତ୍ତି ନେଇସାରିଛୁ, ଯଦି ଏପଟେ ଗାଡ଼ି ଯିବ ଆମ ଉପରେ ମାଡ଼ିକି ଯିବ, ନହେଲେ ନାହିଁ ଗାଡ଼ି ଯାଇପାରିବନି। ବିକଳ୍ପ ପନ୍ଥା ସେ ତାଙ୍କର ନେବେ। ଆଉ ପ୍ରଶାସନକୁ ଏତିକି ଆମେ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି ଯେ ପ୍ରକଳ୍ପ ଯଦି ପ୍ରଶାସନ ୟା ଉପରେ କିଛି ଚିନ୍ତା ନ କରେ ଆଗକୁ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଏଥିପାଇଁ ଆମେ କିଛି ଆଜ୍ଞା ଆମର ଯେଉଁ ପନ୍ଥା ଆମେ କରୁଛୁ, ଆମ ପନ୍ଥାକୁ ଆମେ ବର୍ତ୍ତମାନ ସୁଦୃଢ଼ ଭାବରେ ମଜବୁତ ଭାବରେ ତାକୁ ଷ୍ଟେ କରିକି ରଖିବୁ, ଆମେ ଛାଡ଼ିବାର ଚାନ୍ସ ନାହିଁ।
ନିହାତି ଭାବରେ ଅଞ୍ଚଳବାସୀ ଯଦି କହିବା ତେବେ ୟାକୁ ତୀବ୍ର ଭାବରେ ବିରୋଧ କରୁଛନ୍ତି ଏବଂ ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନ ନିଆଯାଏ ତେବେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ କିଭଳି ଢଙ୍ଗରେ ଗୋଟିଏ ଆପ୍ରୋଚ ରୋଡରେ ଭାରି ଯାନ ଚଳାଚଳ କରୁଥିବାର ଚିତ୍ର ପୂର୍ବରୁ ଆସିଛି ଏବଂ କେମିତି ଦୁର୍ଘଟଣା ଘଟୁଛି ତାହା ମଧ୍ୟ ଦୁର୍ଭାଗ୍ୟଜନକ। ଏହାରି ଭିତରେ ଆବଶ୍ୟକୀୟ ଟ୍ରାଫିକ କଟକଣାର ଆବଶ୍ୟକତା ମଧ୍ୟ ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଯାଇଛି ଏକ ବ୍ରେକ୍ର। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଚାର୍ଜସିଟ୍ ଦାଖଲ। ଏସ୍ଆଇଟି ପକ୍ଷରୁ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ନାବାଳିକାକୁ କେମିତି ହତ୍ୟା କଲା, ମିଳିଥିବା ତଥ୍ୟ, ପ୍ରମାଣ ଓ ସାକ୍ଷୀଙ୍କ ବୟାନ ଏସବୁକୁ ଏହି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଏହି ଘଟଣାରେ ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ ଶୁଣାଣି ଆସନ୍ତା 19 ତାରିଖ ଦିନ ଚିଲଡ୍ରେନ୍ କୋର୍ଟରେ ହେବ। ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆ ବାହାଳ ଏନ୍ଏଚ୍ ନିକଟରେ 50 ଟିକିଆ ହାତୀପଲ। ଏହି ବିଶାଳକାୟ ହାତୀପଲ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥ ପାର ହୋଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ଧରି ଜାତୀୟ ରାଜପଥ 55ରେ ଗାଡ଼ିମୋଟର ଅଟକି ରହିଥିଲା। କଟକ ସମ୍ବଲପୁର ଯାତାୟାତ କରୁଥିବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ପରଜଙ୍ଗ ମହାବିରୋଡ଼ ରେଞ୍ଜ ପଟରୁ ବ୍ରାହ୍ମଣୀ ନଦୀ ପାର ହୋଇ ମଠରଗଡ଼ି ରିଜର୍ଭ ଫରେଷ୍ଟ ଆଡ଼କୁ ମୁହାଁଇଛନ୍ତି। ଅଧିକାଂଶ ସମୟରେ ଏଭଳି ହାତୀପଲ ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ NH 4 laning ପାର କରାଯାଏ। ନୂଆପଡ଼ା ଜିଲ୍ଲା କୋମନା ଥାନା କୃଷ୍ଣା ଛକ ନିକଟରେ ଭୋଜି ଖାଇବା ପାଇଁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। 14 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କୋମନା ଥାନା ବିଲେଇ ଅଞ୍ଜର ଗାଁରେ ଭୁବନେ ହଂସଙ୍କ ଝିଅ ବାହାଘର ହୋଇଥିଲା। ଗତକାଲି ବିବାହିତ ଝିଅର ଗୃହକରଣ ସାମଗ୍ରୀ ସହ ବିବାହ ଭୋଜି ଖାଇବା ପାଇଁ ବିଲେଇ ଅଞ୍ଜର ଗାଁର 28 ଜଣ ଏକ ପିକଅପ୍ ଭ୍ୟାନ୍ରେ ତରବୋଡ଼ ଅଭିମୁଖେ ବାହାରିଥିଲେ। 353 ନମ୍ବର ଜାତୀୟ ରାଜପଥ କୃଷ୍ଣା ଛକ ନିକଟରେ ହଠାତ୍ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା କୌଶଲ୍ୟା ନିଆଳ ଓ ହେମ ନିଆଳ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି।
ଏଇଟା ସକାଳେ ଯେନ୍ ବରତିଆ କନ୍ୟା ଛାଡ଼ି ଯାଉଥିଲେ ଆଉ କୃଷ୍ଣା ଛକନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେଟା ମାନେ ଗାଡ଼ି ପଲଟି ଗଲା ଆପେ ଆପେ। କି ଜାନି କେଁ ଥିଲା ପଲଟି ତ ନାଇଁ ଜାନି, ବାକି ଶୁଣବାର୍ ଦୁଇ ଜଣ ଖରାପ ହେଇଗଲା ଆଉ କେତେ ଜଣ ସିଭିୟର ଇଞ୍ଜୁରି।
ବିଲେଞ୍ଜର ଗାଁର ଗାଡ଼ି କୃଷ୍ଣା ପାଖେ ପିକଅପ୍ ଟ୍ରକ୍ ଗୋଟେ ଉଲ୍ଟି ପଡ଼ିଲା। ତ ସେଥିରୁ 28 ଜଣ ଆହତ ହେଲେ। ସେ ଭିତରୁ ସମସ୍ତଙ୍କୁ CHC କୋମନାକୁ ଅଣା ହେଲା। ତ ସେ ଭିତରେ ଟ୍ରାଏଜ୍ ପ୍ରୋଟୋକଲରେ ଯାହାକୁ ଯେମିତି ଟ୍ରିଟମେଣ୍ଟ କରିବା କଥା, ସିରିୟସ୍ ପେସେଣ୍ଟକୁ ପ୍ରଥମେ ଟ୍ରିଟମେଣ୍ଟ କରିକି ତାଙ୍କୁ ରେଫର କରାହେଲା ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାରେ ଆଉ DHS ନୂଆପଡ଼ାକୁ। ସେଥିରୁ ଜଣେ ଅନଫର୍ଚୁନେଟଲି ପ୍ରଥମରୁ ଏକା ଡେଥ୍ ହେଇଥିଲା ଆଉ ଜଣେ ଏଇଠି ସକମ୍ କରିଗଲେ।
ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହେଲା ଟୋଲ୍ ପ୍ଲାଜାଗୁଡ଼ିକରେ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍। ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ହେବ ଦୁଇଗୁଣା ଟୋଲ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଓ ଜାତୀୟ ରାଜପଥ ପ୍ରାଧିକରଣ ଏନେଇ ବିଜ୍ଞପ୍ତି ଜାରି କରିଥିବା ବେଳେ ଦେଶର ସବୁ ଟୋଲ୍ ପ୍ଲାଜା ହୋଇଛି ଫାସ୍ଟ୍ୟାଗ୍ ଲେନ୍। ଟୋଲ୍ ପ୍ଲାଜା ଦେଇ ଗାଡ଼ି ଗଲାବେଳେ ସାମ୍ନା କାଚରେ ଲାଗିଥିବା ଫାସ୍ଟ୍ୟାଗ୍ କିମ୍ବା RFID ଟ୍ୟାଗ୍କୁ ରିଡ୍ କରି ଆକାଉଣ୍ଟରୁ କଟିବ ପଇସା। ଗାଡ଼ି ବନ୍ଦ କରିବାକୁ ପଡ଼ିବନି କିମ୍ବା ଡ୍ରାଇଭରଙ୍କୁ ଖସାଇବାକୁ ପଡ଼ିବନି ଗାଡ଼ିର ଝରକା କାଚ, ଯାହା ଟୋଲ୍ ପ୍ଲାଜାରେ ହେଉଥିବା ଅସମ୍ଭବ ଭିଡ଼ ଓ ଅଯଥା ସମୟ ଖର୍ଚ୍ଚକୁ ବଞ୍ଚାଇବ। ଯଦି କୌଣସି କାରଣବଶତଃ କାହା ଗାଡ଼ିର ଟ୍ୟାଗ୍ ରିଡ୍ ହୋଇପାରିଲା ନାହିଁ, ତେବେ ଟୋଲ୍ ପ୍ଲାଜା କର୍ମଚାରୀ ସେହି ଗାଡ଼ିକୁ ଅଟକାଇ ହ୍ୟାଣ୍ଡେଲ୍ ରିଡରରେ ଟ୍ୟାଗ୍କୁ ସ୍କାନ୍ କରିବେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ ବି 20% ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନି। ତେବେ ସେହି ଗାଡ଼ିଗୁଡ଼ିକ ଟୋଲ୍ ପ୍ଲାଜାରେ ଯିବାବେଳେ ଦୁଇ ଗୁଣା ଟୋଲ୍ ଦେବେ। ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି ବୋଲି ଯଦି ସେମାନେ ଟୋଲ୍ ପ୍ଲାଜା ନ ଯାଇ ସହର ଭିତର କିମ୍ବା ରାଜ୍ୟ ରାଜପଥରେ ଯାଆସ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ଚାଲାଣ କାଟିବାକୁ ପଡ଼ିବ। ଆଉ MVI ହାବୁଡ଼ରେ ପଡ଼ିଲେ କେନ୍ଦ୍ରୀୟ ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କୁ ପ୍ରଥମ ଥର 300 ଟଙ୍କା ଓ ତାପରେ 500 ଟଙ୍କା ଲେଖାଏଁ ଗଣିବାକୁ ପଡ଼ିବ। ପିପିଲି ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବହାରକୁ ଆଜିଠାରୁ କଡ଼ାକଡ଼ି କରାଯାଇଛି। ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦୁଇ ଗୁଣା ଫାଇନ୍ ଆଦାୟ କରାଯାଉଛି। ସେପଟେ ଫାସ୍ଟ୍ୟାଗ୍ ବ୍ୟବହାର ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ଖୁବ୍ ଅଳ୍ପ ସମୟ ମଧ୍ୟରେ ଗାଡ଼ି ଟୋଲ୍ ଗେଟ୍ରୁ ଯାତାୟାତ କରିପାରିବ ବୋଲି ଆଶା କରିଛନ୍ତି ଗାଡ଼ି ମାଲିକ। ତେଣୁ ସମସ୍ତେ ଫାସ୍ଟ୍ୟାଗ୍ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି ଟୋଲ୍ କର୍ମଚାରୀ। ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ଆମେ ବର୍ତ୍ତମାନ ରହିଛୁ ପିପିଲି ଟୋଲ ପ୍ଲାଜାରେ, ଯେଉଁ ଟୋଲ ପ୍ଲାଜାରେ ଫାସ୍ଟ୍ୟାଗକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ପିପିଲି ଟୋଲ ପ୍ଲାଜାର ସିଧାସଳଖ ଦୃଶ୍ୟ, ଯେଉଁଠିକି ଫାସ୍ଟ୍ୟାଗକୁ ଯେଉଁ ଗୁରୁତ୍ୱ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଯେଉଁ ରହିଛି 10 ଲାଇନ୍, ସେ 10 ଲାଇନ୍କୁ ସମ୍ପୂର୍ଣ୍ଣ ରୂପେ ଫାସ୍ଟ୍ୟାଗ କରାଯାଇଛି। ଗତକାଲି ମଧ୍ୟରାତ୍ରିରୁ ଯେଉଁମାନଙ୍କ ପାଖରେ ଫାସ୍ଟ୍ୟାଗ ନାହିଁ, ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଦୁଇ ଗୁଣା ଦେୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଦାୟ କରାଯାଉଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ପିପିଲି ଟୋଲ ପ୍ଲାଜାର ସେଇ ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଗାଡ଼ିମାନେ ଫାସ୍ଟ୍ୟାଗ ଦେଇ ଯାଉଛନ୍ତି ଏବଂ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ସେ ଅତିକ୍ରମ କରୁଛନ୍ତି। ଯେଉଁ କଥା କୁହାଯାଉଥିଲା, ଯେଉଁ ଫାସ୍ଟ୍ୟାଗ ହେବା ଦ୍ୱାରା ଗୋଟେ ପ୍ରକାର ଯେଉଁ ସମସ୍ୟା ରହୁଥିଲା, ଟ୍ରାଫିକ ସମସ୍ୟା ମଧ୍ୟ ସମାଧାନ ହେବ, ତାହା ମଧ୍ୟ ଏଠି ଦେଖିବାକୁ ମିଳୁଛି। ସିଧାସଳଖ ଆଲୋଚନା କରିବା, ଏଠି କିଛି ଅଛନ୍ତି ଯେଉଁ ଗାଡ଼ି ମାଲିକମାନେ, ତାଙ୍କ ସହିତ ଆଲୋଚନା କରିବା, ଆ ଦ୍ୱାରା କେତେ ଦୂର ସେମାନେ ସୁବିଧା ପାଇବେ। ସାର୍ ଦେଖନ୍ତୁ, ଆପଣମାନେ ଯେହେତୁ ଗାଡ଼ି ଚଲେଇକି ଯାଉଛନ୍ତି, ଫାସ୍ଟ୍ୟାଗ ବ୍ୟବହାର କରୁଛନ୍ତି, ଆ ଦ୍ୱାରା କ'ଣ ଲାଭ ପାଇବେ ଆପଣମାନେ?
ନାଇଁ, ଫାସ୍ଟ୍ୟାଗ ଲାଗିବା ଦ୍ୱାରା ଗୋଟେ ଭଲ ହେଇଛି ଯେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା, ବହୁତ ସମୟ ଲେଟ୍ ହେଉଥିଲା, ବଡ଼ ଲମ୍ବା ଲାଇନ୍।
ରହିବାକୁ ପଡୁଥିଲା, ତାହା ହେବନି। କିନ୍ତୁ ସମୟ ସମୟ ରହୁଛି, ଫାସ୍ଟାଗ ଥାଇକି ମଧ୍ୟ ଗାଡ଼ିକି ଅଟକିବାକୁ ପଡୁଛି, କିଛି ସମସ୍ୟା ରହୁଛି। ସେଇଟା ପ୍ରତି ଟିକେ ସରକାର ଧ୍ୟାନ ଦିଅନ୍ତୁ ଏବଂ ଏହା ଏକ ଭଲ ପଦକ୍ଷେପ। କିନ୍ତୁ ଯେଉଁମାନେ ଫାସ୍ଟାଗ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆଜିଠୁ ଡବଲ ଚାର୍ଜ ସେମାନଙ୍କ ଉପରେ ରହିଛି, ସେଇଟାକୁ ସେମାନେ ତୁରନ୍ତ ଫାସ୍ଟାଗ କରନ୍ତୁ। ଏହା ଆମ ସମସ୍ତଙ୍କ ପାଇଁ ସୁବିଧା ହେବ ଏବଂ ସମୟ ବଞ୍ଚିବା ସହିତ ଯାତାୟାତର ସୁବିଧା ହେବ ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ହେବ ନାହିଁ।
ଦେଖନ୍ତୁ, ଏଠି ମଧ୍ୟ ଯେଉଁ ସମୟ ସୁବିଧା ହେବ, ଟ୍ରାଫିକ ସମସ୍ୟା ରହିବନି। ଟୋଲ କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଇଏ ଏଠି ଆପଣ ଫାସ୍ଟ୍ୟାଗକୁ କେତେ ଗୁରୁତ୍ୱ ଦିଆଯାଇଛି ଏବଂ ଯାହା ପାଖରେ ଫାସ୍ଟ୍ୟାଗ ନାହିଁ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଉଛି?
ତାଙ୍କ ପାଇଁ ବ୍ୟବସ୍ଥା, ତାଙ୍କର ଡବଲ ଚାର୍ଜେସ୍ ଲାଗୁଛି। ଫାସ୍ଟ୍ୟାଗ୍ର ଯିଏ ମାନେ ଫାସ୍ଟ୍ୟାଗ୍ ଲଗେଇଲେ, ସେମାନେ ଫାସ୍ଟ୍ୟାଗ୍ ଲଗେଇ ଦିଅନ୍ତୁ। ଫାସ୍ଟ୍ୟାଗ୍ ଲଗେଇବା ଦ୍ୱାରା ଟ୍ରାଫିକ୍ର ସମସ୍ୟା ସବୁଠୁ ବେଶୀ ଦୂର, ପେଟ୍ରୋଲ ଡିଜେଲ ଖର୍ଚ୍ଚ ସବୁ ଖର୍ଚ୍ଚ କମିବେ। ଆଉ ଆପଣଙ୍କର କାଲି ରାତି 12ଟାରୁ ଆମର NHAIର ଅର୍ଡ଼ର ହିସାବରେ କାଲି ରାତି 12ଟା ଡବଲ ଚାର୍ଜେସ୍ କଟା ହେଉଛି।
ଟୋଲ ପ୍ଲାଜାରେ ଯେଉଁ ଫାସ୍ଟ୍ୟାଗ କରାଯାଇଛି, ଏହାଦ୍ୱାରା ଗୋଟେ ପ୍ରକାର ଟ୍ରାଫିକ ସମସ୍ୟା ମଧ୍ୟ ଗୋଟେ ପ୍ରକାର ସମସ୍ୟା ସମାଧାନ ହେବ ଏବଂ ଯେଉଁ ଅନ୍ୟ ପ୍ରକାର ଯେଉଁ ଗାଡ଼ି ମାଲିକମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନଙ୍କ ପାଖରେ ଯେଉଁ ଫାସ୍ଟ୍ୟାଗ ରହି ତାଙ୍କ ଟଙ୍କା ରହି ମଧ୍ୟ ବେଳେବେଳେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ଏହାପରେ ମଧ୍ୟ ଗୋଟେ ପ୍ରକାର ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁରୀ ପିପିଲିରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।